ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ପ୍ରବୋଧନ ଚ୍ୟାନେଲକୁ ଆମେ ସ୍ୱାଗତ କରୁଛୁ। ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ବୈଦେହୀଶ ବିଳାସର କଥା ଶୁଣୁଛନ୍ତି। ଇଏ ରାମ କଥା ଆପଣଙ୍କୁ ଶୁଣାଉଛନ୍ତି ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ ସାର୍ ଉପସ୍ଥିତ ଅଛନ୍ତି। ମୁଁ ସାର୍ଙ୍କୁ ସ୍ୱାଗତ କରିବି। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାରିନାହାନ୍ତି, ଏହି ସମୟ ଭିତରେ ସବସ୍କ୍ରାଇବ୍ କରିନିଅନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ଆମକୁ ବୈଦେହୀଶ ବିଳାସର କଥା କହୁଛନ୍ତି। ମା କୌଶଲ୍ୟାଙ୍କ ପାଖରେ ଭରତ ପହଞ୍ଚିଛନ୍ତି। ଭରତ ଯୋଡ଼ ହସ୍ତରେ ଅନୁନୟ ବିନୟ ହୋଇ କ୍ଷମାପ୍ରାର୍ଥୀ ଭାବରେ ଆଣ୍ଠୁ ମାଡ଼ିକିରି ଅଛନ୍ତି ଏବଂ ପ୍ରାର୍ଥନା କରିଛନ୍ତି, ମା ମୋତେ ଉପଦେଶ ଦିଅ, ମୁଁ କ'ଣ କରିବି? ୟା ପରେ କବି ସମ୍ରାଟ ଭଞ୍ଜ ଭରତଙ୍କୁ ନେଇକରି ଋଷିମୁନିଙ୍କ ପାଖରେ ପହଞ୍ଚିଛନ୍ତି। ବଶିଷ୍ଠାଦି ଋଷିମାନେ ଭରତଙ୍କୁ ଦେଖିବା ପରେ କି କି ପରାମର୍ଶ ଦେଇଛନ୍ତି ବା ତାଙ୍କ କଥା ଶୁଣିବା ପରେ କ'ଣ ପରାମର୍ଶ ଦେଲେ, ତା ଉଲ୍ଲେଖ ଅଛି ଏ ପଦରେ। ଆପଣ ତାର ଉନ୍ମୋଚନ ଆପଣ ଆମ ପାଖରେ। ବଶିଷ୍ଠାଦି ଶୁଣି ଆସି ମହିପତି ହୁଅ ଭାସି, ବୋଇଲେ ସେ କି ବୋଲ କୋବିଦେ ଯେ, ବଜ୍ର ସଙ୍ଗତେ ସ୍ଫଟିକ ସମମୂଲ୍ୟ ବିବେକ, ଏତ ବିବେକ ନ କଲ ହୃଦେ ଯେ। ଏ ଯେଉଁ କଥା ଏଇଠି କବି ସମ୍ରାଟ ଭଞ୍ଜ ଉଲ୍ଲେଖ କରିଛନ୍ତି ଯେ ବଶିଷ୍ଠାଦି ଋଷିମାନେ ଶୁଣିଛନ୍ତି ଏବଂ କ'ଣ ସେ କହିଛନ୍ତି, ତାର ତତ୍ତ୍ୱ ଟିକେ ୟା ଭିତରେ ଅଛି, ଆପଣ ଆମକୁ ଦୟାକରି ପ୍ରଦାନ କରନ୍ତୁ।
ଓଁ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। କବି ସମ୍ରାଟ ଭଞ୍ଜ ବୈଦେହୀଶ ବିଳାସରେ ସବୁ ସମୟରେ କୌତୁକ କରିଛନ୍ତି। ବିଚିତ୍ର ଭାବ। ଭରତ କୌଶଲ୍ୟାଙ୍କ ଠାରୁ ବିଦାୟ ନେଲା ପରେ ପହଞ୍ଚିଲେ ରାଜ୍ୟର ପରମ ପୂଜ୍ୟ ବଶିଷ୍ଠ, ବିଶ୍ୱାମିତ୍ର, ବାମଦେବ ପ୍ରଭୃତିଙ୍କ ନିକଟରେ। କାରଣ ପ୍ରଭୁ ରାମ ତ ନାହାନ୍ତି, ପିତା ଦଶରଥ ବି ନାହାନ୍ତି, ମୃତ ଶବ। ମାଙ୍କର ଯେଉଁ କାର୍ଯ୍ୟ ଏବଂ ଅନ୍ୟ ମା ମାନଙ୍କର, କୌଶଲ୍ୟା, ସୁମିତ୍ରା ପ୍ରଭୃତି ସେମାନଙ୍କର ଯେଉଁ ଅବସ୍ଥା, ପ୍ରଜାମାନଙ୍କର ଯେଉଁ ଅବସ୍ଥା, ରାଜ୍ୟ ସିଂହାସନର ଯେଉଁ ପରିସ୍ଥିତି, ଏସବୁର ସମାଧାନ କେମିତି ହେବ, କିଏ କରିବେ ଆଜ୍ଞା? ଯେଉଁମାନେ ପରାମର୍ଶଦାତା, ବୁଦ୍ଧିଜୀବୀ, ଜ୍ଞାନୀ, ଶାସ୍ତ୍ରଜ୍ଞ, ସେଇମାନେ ହିଁ କହନ୍ତି। ବଶିଷ୍ଠାଦି ଶୁଣି ଆସି, ସମସ୍ତ ବଶିଷ୍ଠ ଋଷିମାନେ, ବଶିଷ୍ଠ, ବାମଦେବ ପ୍ରଭୃତି ଋଷିମାନେ ଶୁଣିଲେ ଭରତ ଆସିଗଲେ, ମାମୁଁ ଘରୁ ଫେରି ଆସିଥିଲେ। ସେମାନେ ଆସି ପହଞ୍ଚିଲେ। ସେମାନେ ସମସ୍ତେ ଭରତଙ୍କୁ ଭେଟିଲେ। ଭରତ ପ୍ରଣାମ ପୂର୍ବକ କହିଲେ, ହେ ଗୁରୁମାନେ, ଏବେ ଯେଉଁ ଜଟିଳ ସମସ୍ୟା, ଏହାର ସମାଧାନର ବାଟ କ'ଣ? ବଶିଷ୍ଠ ପ୍ରଭୃତି ଋଷିମାନେ କହିଲେ, ମହିପତି ହୁଅ ଭାସି। ଆପଣ ଭରତ ବର୍ତ୍ତମାନ ସିଂହାସନରେ ଆଗେ ରାଜା ହୁଅନ୍ତୁ, ଆଗ ରାଜା ହୁଅନ୍ତୁ, ପରେ କଥା ହେବା। ଆଚ୍ଛା ଭାଇମାନେ, ମା ମାନେ, ଆପଣମାନେ ଭାବିବେ ଏ ବଶିଷ୍ଠ ପ୍ରଭୃତି, ବିଶ୍ୱାମିତ୍ର ପ୍ରଭୃତି ଋଷିମାନଙ୍କ ମୁଣ୍ଡ ଖରାପ ହେଇଥିଲା କି? ଆରେ କ'ଣ ହେଇଛି, ପରିସ୍ଥିତିଟାକୁ ଟିକେ ସମ୍ଭାଳିବା ଦରକାର। ସେମାନେ ଜାଣିଛନ୍ତି। ଭରତଙ୍କୁ ପଚାରିଥାନ୍ତେ ଯେ ତମେ କେମିତି ଥିଲ, କ'ଣ ଆସିଲ, କ'ଣ କରିବା, ଆଚ୍ଛା ଗୋଟେ ସଭା ବସୁ। ଇଏ କଥା ନ କରି ହଠାତ୍ ସେ କହିଦେଲେ ଯେ ମହିପତି ହୁଅ। ଭଞ୍ଜ ଜଣେ ରାଜକୁମାର ହେତୁ ଇଏ କଥାଟିକୁ ସିଧା ଲେଖିଲେ। କାହିଁକି ନା ରାଜପରିବାରର ନିୟମ ହେଉଛି ପୂର୍ବତନ ରାଜାଙ୍କ ମୃତ୍ୟୁ ପରେ ସେ ଶବର ସଂସ୍କାର କରିବା ପାଇଁ, ତାର ସମସ୍ତ ବିଧିବିଧାନକୁ ନିର୍ଦ୍ଦେଶ ଦେବା ପାଇଁ ପରବର୍ତ୍ତୀ ପିଢ଼ିର ଯିଏ ବସିବା କଥା ସିଂହାସନରେ ସେ ବସିବେ। ଆଗ ରାଜ ଅଭିଷେକ ହବ ତାଙ୍କର, ତାପରେ ସେ ନିର୍ଦ୍ଦେଶ ଦେବେ। ନିର୍ଦ୍ଦେଶ ଦେଲା ପରେ ପୁଣି ଅଶୌଚ କ୍ରିୟା ଆରମ୍ଭ। ଏ ହେଉଛି କ୍ଷତ୍ରିୟ ସମାଜର ଏକ ବିଧାନ। ଏଇ ବିଧାନକୁ କାତ୍ୟାୟନୀ ସୂତ୍ରରେ ପରିଷ୍କାର ଭାବରେ କୁହାଯାଇଛି। କାରଣ କାତ୍ୟାୟନ ସମସ୍ତ ରାଜ ପରିବାର ସହିତ ପ୍ରତ୍ୟକ୍ଷ ସଂଯୋଜିତ ଥିଲେ। ଅଶ୍ୱମେଧ, ଗୋମେଧ, ନରମେଧ ପ୍ରଭୃତି ଯଜ୍ଞ କର୍ମରେ ସେ ନିୟମ ପ୍ରଣୟନ କରିଛନ୍ତି। ସେ କହିଲେ, ନବାସୀନାଶ୍ଚ ନୃପତେ, ନବାସୀନାଶ୍ଚ ନୃପତେ ସଂସ୍କାର କର୍ମକାରୟେତ୍। ନବ ଭାବରେ, ନୂଆ ଭାବରେ ଆସୀନ ହେବା ପରେ ଜଣେ ରାଜା ସଂସ୍କାର କର୍ମ କରିବ। ଏ କ୍ଷେତ୍ରରେ ବିଶ୍ୱାମିତ୍ର ବା ବଶିଷ୍ଠ ସେମାନେ କହିଲେ, ଆଗ ରାଜା ହଉ। ଆରେ, ରାଜ ପରିବାର ନିୟମ ହେଉଛି ନିର୍ଦ୍ଦେଶ ନଦେଲେ କ'ଣ ହବ? କାର୍ଯ୍ୟ ହେଇପାରିବନି, କ୍ଷତ୍ରିୟ ଧର୍ମ। ତେଣୁ ମହିପତି ହୁଅ ଭାସି, ଯୌକ୍ତିକତା ବୋଇଲେ ସେ କି ବୋଲ କୋବିଦ। କହିଲେ, ହେ ପଣ୍ଡିତମାନେ, ଆପଣମାନେ ଏକଥା କାହିଁ କହୁଛନ୍ତି? ଠିକ ହଉଛି କି? ଭରତଙ୍କର ଚେତନା ଯାହା ଆମ ଚେତନା ଭଳି, ଆଉ କ'ଣ? ଆରେ, ଆଗେ ବାପା ମରିଛନ୍ତି, ତାଙ୍କ କଥା ବୁଝିବା, ତା ଅନ୍ୟ ରାଜପରିବାର କଥା ବୁଝିବା, ପଛରେ ରାଜା ହେବା କଥା ବୁଝିବି। ଇଏ କଥା ଓଲଟା ହେଇଯାଉଛି ଭରତଙ୍କ ଚେତନା। କିନ୍ତୁ ତାଙ୍କର ଯୁକ୍ତିଟା ଅଲଗା ଥିଲା। ସେ କହୁନଥିଲେ ଯେ ଆପଣମାନେ ଅଯୌକ୍ତିକ କଥା କହୁଛନ୍ତି। ସେ କହିଲେ, ଆପଣ କହିଲେ ସିଂହାସନରେ ବସି ମହିପତି ହେବେ, କେମିତି ହେବେ? ବଜ୍ର ସଙ୍ଗରେ ସ୍ଫଟିକ। ଗୋଟେ ବଜ୍ର, ବଜ୍ର କହିଲେ ହୀରା, ହୀରାର ଅନ୍ୟ ନାମ ବଜ୍ର। ହୀରାର ମୂଲ୍ୟ କେତେ ଆଉ ସ୍ଫଟିକ ପଥରର ମୂଲ୍ୟ କେତେ? ୟା ସାଙ୍ଗରେ, ହୀରା ସାଙ୍ଗରେ ସ୍ଫଟିକ ପଥର ସମାନ ମୂଲ୍ୟବାନ ହବ? ଏଇ ଯୋଉ କଥାଟା କହିଲେ ହୀରା ସହିତ ସ୍ଫଟିକର ସମମୂଲ୍ୟ, ସେ ପରିଷ୍କାର କହିଲେ ସମମୂଲ୍ୟ ଅବିବେକ। ୟାକୁ ସମାନ ଭାବରେ ମୂଲ୍ୟାଙ୍କନ କରିବା ହେଉଛି ଅବିବେକତାର କାମ। କେବଳ ସିଂହାସନ ସୂର୍ଯ୍ୟବଂଶରେ ଅଯୋଧ୍ୟାରେ ଅଧିକାର ଦଶରଥଙ୍କ ପରେ ଭଗବାନ ଶ୍ରୀରାମଙ୍କର, ଜ୍ୟେଷ୍ଠ ସୁତଙ୍କର। ଜ୍ୟେଷ୍ଠ ଶ୍ରେଷ୍ଠ ସୁକୁଳେ ଲୋକେ ପିତୃଣାଞ୍ଚ ସୁସମ୍ପ୍ରିୟ, ଭାସଙ୍କ ଭାଷାରେ କହିଲେ କେବଳ ମାତ୍ର ରାମ ହେଉଛନ୍ତି ତାର ଯୋଗ୍ୟ। ଆଉ ସିଏ ଯେତେବେଳେ ହୀରା, ମୁଁ ଗୋଟାଏ ସ୍ଫଟିକ। ହୀରା ବସିବାକୁ ରହିଲେ ନାହିଁ ସିଂହାସନ, ସ୍ଫଟିକ ବସିଲେ ସୁନ୍ଦର ଦେଖାଯିବ ତ? ଔଚିତ୍ୟ ଅନୌଚିତ୍ୟ ଆମେ ସମସ୍ତେ ଜାଣିଛୁ। ସେ ସିଂହାସନରେ ଭରତ ବସିଲେନି, ଅଭିଷେକ କିନ୍ତୁ ହେଲା। ଭରତ ବସିଲେ ନାହିଁ ସିଂହାସନରେ, କିନ୍ତୁ ଅଭିଷେକ ହେଲା। ଏତେ ବିବେକ ନ କଲ ହୃଦୟ, ଆପଣମାନେ ଏତିକି ବିବେକପୂର୍ଣ୍ଣ କର୍ମ କରିପାରିଲେ ନାହିଁ କି? ଭରତ କହିଲେ, ଆରେ ରାଜା ହେବା କ'ଣ ସେଇ ସିଂହାସନରେ ବସିଲେ ରାଜା ହେବ? ଯେଉଁ ସିଂହାସନରେ ମୋ ପିତା ବସିଥିଲେ, ପିତୃ ସମ ଜ୍ୟେଷ୍ଠ ଭ୍ରାତାଙ୍କର ସେ ସିଂହାସନ, ତାହେଲେ ମୋତେ ଅନ୍ୟ ଗୋଟିଏ ସିଂହାସନ ଦିଆଯାଉ ଯେଉଁଥିରେ ମୋ ପିତା କିମ୍ବା ମୋର ପୂର୍ବପୁରୁଷମାନେ ବସିନଥିଲେ, ମୁଁ ସେଠି ବସିବି। ତମ ଇଚ୍ଛା ପୂର୍ଣ୍ଣ ହବ, ମୋ ଇଚ୍ଛା ପୂର୍ଣ୍ଣ ହବ, ମା ମାନଙ୍କ ଇଚ୍ଛା ପୂର୍ଣ୍ଣ ହବ, କିଛି ଅସୁବିଧା। ଅବଶ୍ୟ ବଶିଷ୍ଠଙ୍କର ନ୍ୟାୟ ଠିକ, ଭରତଙ୍କର ଯୌକ୍ତିକତା ଠିକ। ଆପଣ କହିବେ ସୁନା ଫରୁଆରେ ହୀରା ରଖିଲେ କେତେ ଭଲ ଦେଖାଯିବ, ସ୍ଫଟିକ ରଖିଲେ କେତେ ଭଲ ଦେଖାଯିବ। କେବଳ ରଙ୍ଗର ସିନା ଏସବୁ ସମାନ। ଆଉ ଖଣି, ହୀରା ଖଣିରୁ ବାହାରେ, ସ୍ଫଟିକ ଖଣିରୁ ବାହାରେ। ଭରତ କହିଲେ ଆମେ ଖଣି ସମାନ, ଦୁଇଟି ମା ଗର୍ଭ, ଆମ ରଙ୍ଗ ସମାନ। ହୁଏତ ପୁରାଣରେ ପ୍ରମାଣ କରାହେଇଛି ଭଗବାନ ରାମ ନୀଳବର୍ଣ୍ଣ, ଆଉ ଭରତ ମଧ୍ୟ ନୀଳବର୍ଣ୍ଣ ଭାବରେ ପ୍ରମାଣ ଦିଆଯାଇଛି। ନୀଳାଭ କାନ୍ତି ଦେବମ ବୋଲି କୁହାଯାଇଛି। ତେଣୁ ସେ କ୍ଷେତ୍ରରେ କହିଲେ ଆମର ରଙ୍ଗ ସମାନ ହେଇପାରେ, ଗର୍ଭ ସମାନ ହେଇପାରେ, ସମାନ ମାତୃଗର୍ଭ ହେଇପାରେ, ଦେଶ ସମାନ ହେଇପାରେ, ପିତା ସମାନ ହେଇପାରନ୍ତି, କିନ୍ତୁ ମୂଲ୍ୟ ସମାନ ନୁହଁ। ମୂଲ୍ୟ ସମାନ ନୁହଁ। ବଡ଼ ଭାଇ ଯେତେବେଳେ ହୀରା, ମୁଁ ସ୍ଫଟିକ, ତେଣୁ ଇଏ ଅବିବେକୀ ହେଇଯିବ ମୋ ପକ୍ଷରେ। ହୀରା ରହିବା ଜାଗାରେ ସ୍ଫଟିକ ଯାଇକିରି ପହଞ୍ଚିବ, ଏଇଟା ତାର ଅହମିକା ନୁହେଁ ତ ଆଉ କ'ଣ? ଅବିବେକ ପଣିଆ ନୁହେଁ ତ ଆଉ କ'ଣ?
ମୁଁ ତୋ ଜାଗାରେ ଅଛି, କେମିତି ହବ? ଅବିବେକୀ କାର୍ଯ୍ୟ ମୁଁ କରିପାରିବି ନାହିଁ, ଆପଣମାନେ କ୍ଷମା କରନ୍ତୁ। କିନ୍ତୁ ସମସ୍ତ ରାଜକାର୍ଯ୍ୟ ସମ୍ପନ୍ନ ହେଉ, ଏତିକି ପ୍ରାର୍ଥନା କରି ଭରତ ଅପେକ୍ଷା କଲେ ଯେ ରାଜକାର୍ଯ୍ୟ ସମ୍ପନ୍ନ କରିବା ପାଇଁ ପରବର୍ତ୍ତୀ କ୍ଷେତ୍ରରେ କ'ଣ କ'ଣ ସବୁ ହେବ। ଧନ୍ୟବାଦ।
ଶୁଣିଲେ ଆପଣମାନେ ଆଲୋଚନା। ଯେତେବେଳେ ବଶିଷ୍ଠାଦି ଋଷିମାନେ ଆସିକରି ଭରତଙ୍କୁ ଉପଦେଶ ଦେଉଛନ୍ତି, ଏଠି ତ ମା କହିଥିଲେ, ଏଣେ ଋଷିମୁନିମାନେ ମଧ୍ୟ କହିଲେ ଯେ ଆପଣ ଅଭିଷିକ୍ତ ହେଇଯାଆନ୍ତୁ, ଆପଣ ରାଜସିଂହାସନରେ ବସିବା ପରେ ବାପାଙ୍କର ଶବ ସତ୍କାର ହେବ, ପୂର୍ବ ରଜାଙ୍କର ଶବ ସତ୍କାର ହେବ ଆପଣଙ୍କ ଆଦେଶରେ। ଏଇଟା ନିୟମ, ରାଜବଂଶର ନିୟମ। ତେଣୁ ଏଇଠି ଏଇ ଜାଗାରେ ଭରତ ଯେଉଁ ଯୁକ୍ତିଟି ଦେଲେ, ଅତି ସୁନ୍ଦର କଥା, ସୁନ୍ଦର ଶବ୍ଦଟିଏ, ସୁନ୍ଦର ଉପମାଟିଏ ଏଠି ଭଞ୍ଜ ଥୋଇଛନ୍ତି, ଯାହା ଆଶା ଆପଣମାନଙ୍କ ପାଖରେ ତାର ଉନ୍ମୋଚନ କରିଛନ୍ତି। ସ୍ଫଟିକ ହୀରା ସହିତ ସ୍ଫଟିକ ସମାନ ନୁହେଁ। ତେବେ ଉଭୟ ଖଣିରୁ ବାହାରିଛନ୍ତି, ସେ ମା ଗର୍ଭରୁ ଆସିଛନ୍ତି, ଇଏ ମା ଗର୍ଭରୁ ଆସିଛନ୍ତି, ରଙ୍ଗ ଉଭୟଙ୍କର ସମାନ, କିନ୍ତୁ ମୂଲ୍ୟବୋଧରେ ସେ କହିଛନ୍ତି ହୀରା ସହିତ ମୁଁ ସମାନ ନୁହେଁ, ସେ ହୀରା ହେଲେ ମୁଁ ସ୍ଫଟିକ। ତେଣୁ ସେ ଯେଉଁ ସିଂହାସନ କେବଳ ମାତ୍ର ମୋ ଭାଇଙ୍କର ପ୍ରାପ୍ୟ, ସେ ସିଂହାସନରେ ମୁଁ ବସିବି ନାହିଁ। ଆଉ ଗୋଟିଏ ସିଂହାସନ ଅଣାଯାଉ, ଆଉ ଗୋଟିଏ ସିଂହାସନ ଅଣା ହେଇଥିବ ଏବଂ ସେଥିରେ ଅଭିଷିକ୍ତ ହେଇଥିବେ ଏବଂ ତାପରେ କ'ଣ ଘଟିଥିବ ପରବର୍ତ୍ତୀ ପଦରେ ଏହାର ଆଲୋଚନା ଆମେ ଶୁଣିବା। ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ, ସାର୍ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।